ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଗୁଡ୍ ମର୍ଣ୍ଣିଂ ପିଲାମାନେ, ଚନ୍ଦନ ସାର୍ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଓ ଦଶମ ଶ୍ରେଣୀ ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀକୁ ପଢ଼ିବା ପାଇଁ ଯାଉଛେ, ଯାହାକୁ ସରଳ, ସହଜ ଆଉ ଯେମିତି ତୁମେମାନେ ବୁଝିପାରିବ ସେଇଭଳି ଭାଷାରେ ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଭିଡ଼ିଓଟି ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଚାଲ ଆଜି ପଢ଼ିବା ବନ୍ଦେ ଉତ୍କଳ ଜନନୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚନା। ଏବେ କବି ପରିଚୟକୁ ଯିବା। ବନ୍ଦେ ଉତ୍କଳ ଜନନୀ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା କବିତାଟି ଲେଖାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1888 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଭଦ୍ରକ ଜିଲ୍ଲା ନିକଟବର୍ତ୍ତୀ ତାଳପଦା ଗ୍ରାମରେ। ଓଡ଼ିଶାର କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସବୁଆଡ଼େ ସୁପରିଚିତ। ଏହା ପୂର୍ବରୁ ସିଏ ଯେଉଁ ତାଙ୍କର ପିତା ଥିଲେ, ତାଙ୍କର ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ସେ ଯଦି ଆମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଥା କହିବା, ସେ କଟକ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାରେ ଥିବା ରିପନ କଲେଜ ଆଉ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଶାରୀରିକ ଅସୁସ୍ଥତା ହେତୁ ସେ କ'ଣ କରିଥିଲେ, ଆଗକୁ ଆଉ ପାଠ ପଢ଼ି ନପାରି ତାଙ୍କର ଗୁରୁ, ପାରିବାରିକ ଗୁରୁ ଯିଏ ଥିଲେ ବାବାଜୀ ଦାସ, ତାଙ୍କର ବାବାଜୀ ରାମଦାସ, ତାଙ୍କର ପ୍ରରୋଚନାରେ ସେ କ'ଣ କରିଥିଲେ, ସଙ୍ଗୀତରେ ମନୋନିବେଶ କରିଥିଲେ। ସେ ଓଡ଼ିଆ ଜଗତ, ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ଇତିହାସରେ ଜଣେ ଚିରସ୍ମରଣୀୟ ସ୍ରଷ୍ଟା ଭାବରେ ଆଜି ବି ଓଡ଼ିଶାର ସର୍ବତ୍ର ପରିଚିତ। ତାଙ୍କର ଲେଖନୀ ମାଧ୍ୟମରେ ଯେଉଁ ଲେଖା ଗୁଡ଼ିକ ସେ ଓଡ଼ିଆ ସାହିତ୍ୟକୁ ଦେଇଯାଇଛନ୍ତି, ତାହା ଆଜି ବି ଓଡ଼ିଆ ସାହିତ୍ୟ ଇତିହାସ ଜଗତରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିଛି। ତାଙ୍କର ଗଳ୍ପ ଯେଉଁ କଣାମାମୁଁ ଉପନ୍ୟାସ ସିଏ ଲେଖିଥିଲେ, ସେ କଣାମାମୁଁ ଉପନ୍ୟାସ ତାଙ୍କର ଗୋଟେ ସ୍ମରଣୀୟ କୃତି। ତା ସହ ବୁଢ଼ା ଶଙ୍ଖାଳି ଗଳ୍ପ ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହା ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା। ତାହେଲେ ଯେଉଁ 1937 ମସିହାରେ ଯେଉଁ ଡଗର ପତ୍ରିକା, 1937ରେ ଯେଉଁ ଡଗର ପତ୍ରିକା ପ୍ରକାଶ ଲାଭ କରିଥିଲା, ତାର ସମ୍ପାଦକ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟବାଦୀ ଚେତନା ଓ ଦେଶାତ୍ମକ ବୋଧ ଭାବନା ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ତାହେଲେ ଏଇ ଯେଉଁ କବିତା ଆଜି ଆମେ ପଢ଼ିବା ପାଇଁ ଯାଉଛେ, ବନ୍ଦେ ଉତ୍କଳ ଜନନୀ, ଯାହାକି ଉଭୟ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପ୍ରଥମ କବିତା ଭାବରେ ଦିଆଯାଇଛି, ସେ କବିତାରେ ଜାତୀୟତାବାଦ ଚେତନା ଆଉ ଦେଶାତ୍ମକ ବୋଧ ଆମ ମନ ଭିତରେ ଜାଗ୍ରତ କରିବା ପାଇଁ ଏ କବିତାଟି ତାଙ୍କର ରଚନା କରାଯାଇଛି। ଏହି କବିତାଟି ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି 2020 ମସିହାରେ ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତ କବି ପରିଚୟରେ ଆମେ ଏତିକି ଜାଣିଲେ କି ଯେଉଁ ବନ୍ଦେ ଉତ୍କଳ ଜନନୀ ଅଛି, ତାକୁ ରଚନା କରିଛନ୍ତି ବା ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ବାପାଙ୍କର ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଆଉ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ସେ ଭଦ୍ରକ ଜିଲ୍ଲା ନିକଟବର୍ତ୍ତୀ ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହାଇସ୍କୁଲ ଶିକ୍ଷା ସମାପ୍ତ କରି ସେ କଲିକତାର ରିପନ୍ସ କଲେଜ ଆଉ ରେଭେନ୍ସା କଲେଜ, କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ସେ ଆଗକୁ ପାଠ ପଢ଼ି ପାରିନଥିଲେ। ତାଙ୍କର ପାରିବାରିକ ଯେଉଁ ଗୁରୁ ଅଛନ୍ତି, ତାଙ୍କର ପ୍ରରୋଚନାରେ ସେ କ'ଣ କରିଥିଲେ? ସଙ୍ଗୀତର ମନୋନିବେଶ କରି ବହୁତ ସାରା କବିତା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ଓଡ଼ିଶା ଇତିହାସକୁ ଦେଇଯାଇଛନ୍ତି। ଚାଲନ୍ତୁ ଏବେ କବିତାଟି ପଢ଼ିବା, ଆବୃତ୍ତି କରିବା ଆଉ ତା ସହିତ ତାର ଅର୍ଥ ବୁଝିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାହେଲେ ଆମେ ଯେଉଁ ପ୍ରଥମ ପଙ୍କ୍ତିଟି ଦେଖିଲୁ, ସେଥିରେ କ'ଣ ଅଛି? ବନ୍ଦେ ଉତ୍କଳ ଜନନୀ। ଏଠି କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଉତ୍କଳ ଜନନୀ ଯେଉଁ ଅଛନ୍ତି, ଉତ୍କଳ ଓଡ଼ିଶା ଉଡ୍ର ତାର ଉତ୍କଳ ଜନନୀ କ'ଣ କହୁଛନ୍ତି? ବନ୍ଦନା କରୁଛନ୍ତି। ଉତ୍କଳ ଜନନୀଙ୍କର ବନ୍ଦନା କରୁଛନ୍ତି। କ'ଣ କହୁଛନ୍ତି ଉତ୍କଳ ଜନନୀଙ୍କୁ ନା ଚାରୁ ହାସମୟୀ, ଚାରୁ ଭାସମୟୀ। ଉତ୍କଳ ଜନନୀର ହସ ସୁନ୍ଦର, ଉତ୍କଳ ଜନନୀର ଭାଷା ମଧ୍ୟ ସୁନ୍ଦର, ସେଥିପାଇଁ ତାଙ୍କୁ କୁହାଯାଏ ଚାରୁ, ଚାରୁ ହାସମୟୀ, ଚାରୁ ସୁନ୍ଦର। ତାଙ୍କର ହସ ହେଉଛି ସୁନ୍ଦର। ଚାରୁ ମାନେ ସୁନ୍ଦର, ସୁନ୍ଦର ହସ ତାଙ୍କର, ତାଙ୍କର ଭାଷା ମଧ୍ୟ ହେଉଛି ସୁନ୍ଦର। ସିଏ ହେଉଛି କିଏ? ଆମର ଉତ୍କଳ ଜନନୀ, ଜନନୀ, ଜନନୀ। ସିଏ ହେଉଛି ଆମର ଉତ୍କଳ ଜନନୀ, ଯାହାର ହସ, ଯାହାର ଭାଷା ସୁନ୍ଦର, ବହୁତ ସୁନ୍ଦର। ପୂତ ପୟୋଧି ବିଧୌତ ଶରୀରା। ପୂତ, ପୂତ କହିଲେ କ'ଣ ବୁଝିବା? ପୂତ କହିଲେ, ପୂତ ଶବ୍ଦର ଅର୍ଥ ଲେଖିନିଅରେ ପିଲାମାନେ, ପବିତ୍ର। ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ପୟୋଧି, ପୟୋଧି ଶବ୍ଦର ଅର୍ଥ କ'ଣ ଲେଖିବ? ପୟୋଧି, ପୟୋଧି ମାନେ ଲେଖିନିଅ ସମୁଦ୍ର। ଆଉ କ'ଣ ହେଇପାରିବ? ସାଗର। ଆଉ କ'ଣ ହେଇପାରିବ? ସିନ୍ଧୁ। ଆଉ କ'ଣ ହେଇପାରିବ? ପାରାବାର। ତାହେଲେ ଏବେ ପୟୋଧିର ଆମେ ବି ବହୁତ ସାରା ପ୍ରତିଶବ୍ଦ ଦେଖିଦେଲେ। ପୟୋଧିର ପ୍ରତିଶବ୍ଦ ତୁମେମାନେ ଜାଣିପାରିବ। ସମୁଦ୍ର, ସାଗର, ସିନ୍ଧୁ, ପାରାବାର, ଏସବୁ ହେଉଛି କ'ଣ ନା ପୟୋଧିର ପ୍ରତିଶବ୍ଦ। ତ ତାପରେ ସେ କହୁଛି ପୂତ ପୟୋଧି ବିଧୌତ ଶରୀରା। ବିଧୌତ ମାନେ ଧୋଇଦେବା। ବିଧୌତ ମାନେ କ'ଣ କରିବା? ଧୋଇଦେବା। ଶରୀରା ମାନେ ଶରୀରକୁ। ଆଚ୍ଛା, ପୂତ ପୟୋଧି ବିଧୌତ ଶରୀରା। ତାହେଲେ ଉତ୍କଳ ଜନନୀ, ଆମେ ଏଠି ଯେହେତୁ ପଢ଼ୁଛେ ବନ୍ଦେ ଉତ୍କଳ ଜନନୀ, ତାହେଲେ ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଉଛି? କିଏ ନା ପୂତ ପୟୋଧି। ପୂତ ପୟୋଧି କହିଲେ କ'ଣ ବୁଝିବା? ପୂତ କହିଲେ ପବିତ୍ର, ପୟୋଧି କହିଲେ ସମୁଦ୍ର। ସମୁଦ୍ରର ପବିତ୍ର ଜଳରାଶି, ସମୁଦ୍ରର ପବିତ୍ର ପବିତ୍ର ଜଳରାଶି କ'ଣ କରୁଛି ନା ଉତ୍କଳ ଜନନୀ, ଓଡ଼ିଶାର ଉତ୍କଳ ଜନନୀର ଶରୀରକୁ କ'ଣ କରିଦେଉଛି? ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା। ଆଉ ସୁଶୋଭିତ ତୀରା, ତୀର କହିଲେ ତୀରା, ଯେଉଁ ସୁଶୋଭିତ ତୀରା ଆମେ ଯଦି କହିବା, ତୀରା କହିଲେ କୂଳ। କାହାର କୂଳ ନା ତାଳ ତମାଳ। ଆଉ ତାର ଯେଉଁ ସମୁଦ୍ରର କୂଳରେ କେଉଁ ଗଛ ଗୁଡ଼ା ଶୋଭା ପାଉଛି ନା ତାଳ ତମାଳ ବୃକ୍ଷ। ତାଳ ଗଛ ଆଉ ତମାଳ ଗଛ, ଏଇ ଦୁଇଟି ଗଛ କ'ଣ କରୁଛି? ସୁଶୋଭିତ, ଶୋଭା ପାଇବା। ସୁଶୋଭିତ ମାନେ ଶୋଭା ପାଇବା। କାହୁ ଗଛ ଶୋଭା ପାଉଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ? ତାଳ ତମାଳ ଗଛ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିକର ସମୀର। ଶୁଭ୍ର, ଶୁଭ୍ର କହିଲେ ସ୍ୱଚ୍ଛ। ଶୁଭ୍ର ତଟିନ, ତଟିନୀ କୂଳ, ଶୁଭ୍ର ତଟିନୀ କହିଲେ ସ୍ୱଚ୍ଛ ଦଳ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଶୁଭ୍ର ତଟିନୀ, ତଟିନୀ ମାନେ ନଦୀ। ଶୁଭ୍ର, ଶୁଭ୍ର ତଟିନୀ, ଶୁଭ୍ର ତଟିନୀ କହିଲେ ଆମେ କ'ଣ ବୁଝିବା? ଶୁଭ୍ର ତଟିନୀ କହିଲେ ଆମେ କ'ଣ ବୁଝିବା? ସ୍ୱଚ୍ଛ ଜଳ ଧାରଣ କରିଥିବା, ଜଳ ଧାରଣ କରିଥିବା ନଦୀ ସ୍ୱଚ୍ଛ ତଟିନୀ। ତାର କୂଳ କ'ଣ ହେଇଛି? ଶିକର ସମୀର। ତାର କୂଳଟା ହେଉଛି ଶିକର। ଶିକର କହିଲେ ଥଣ୍ଡା, ଥଣ୍ଡା। ସମୀର, ସମୀର ମାନେ ପବନ। ସମୀର ହେଉଛି ପବନ ବା ବାୟୁ, ତମେ କହିପାରିବ ମାରୁତ। ଇଏ ସବୁଗୁଡ଼ା ହେଉଛି ଆମେ କହିପାରିବା କ'ଣ ହେଇଛି ଏଠି ନା ଯେଉଁ ନଦୀର କୂଳରେ କେଉଁ ଭଳିଆ ପବନ ପ୍ରବାହିତ ହେଉଛି? ଓଡ଼ିଶାର ବା ଉତ୍କଳର ନଦୀର କୂଳରେ କେଉଁ ଭଳିଆ ପବନ ପ୍ରବାହିତ ହେଉଛି ନା ଶୀତଳ ପବନ ପ୍ରବାହିତ ହେଉଛି। ତାହେଲେ ଆମେ ଯଦି ଦେଖିବା, ଏ ପଙ୍କ୍ତିରେ କ'ଣ କହିବା ପାଇଁ ଯାଉଛନ୍ତି କବି ଯେଉଁ ଅଛନ୍ତି, କବି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ କ'ଣ କହିବା ପାଇଁ ଯାଉଛନ୍ତି ନା ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀର ସେ ବନ୍ଦନା କରିବା ପାଇଁ ଚାହିଁଛନ୍ତି। ଉତ୍କଳ ଜନନୀର ହସ ସୁନ୍ଦର, ଉତ୍କଳ ଜନନୀର ଭାଷା ସୁନ୍ଦର। ସିଏ ହେଉଛି ଆମର ଜନନୀ, ଜନନୀ, ଜନନୀ। ଯାହାର ଶରୀରକୁ କିଏ ଧୋଇ ଦେଉଛି ନା ଯାହାର ଶରୀରକୁ ପୂତ ପୟୋଧି, ପୂତ କହିଲେ ପବିତ୍ର, ପୟୋଧି କହିଲେ ସମୁଦ୍ର, ସମୁଦ୍ରର ଜଳରାଶି, ସମୁଦ୍ରର ପବିତ୍ର ଜଳରାଶି ଯାହାର ଶରୀରକୁ ଧୋଇ ଦେଉଛି, ଯାହାର କୂଳରେ, ସମୁଦ୍ର କୂଳରେ, ନଦୀ କୂଳରେ କ'ଣ ନା ତାଳ ତମାଳ ବୃକ୍ଷ କ'ଣ କରୁଛି? ଶୋଭା ପାଉଛି। ଯାହାର ତଟିନୀ, ଶୁଭ୍ର ତଟିନୀ, ସ୍ୱଚ୍ଛ ଜଳରାଶି ଧାରଣ କରିଥିବା ଯେଉଁ ନଦୀ, ନଦୀ କୂଳରେ କ'ଣ ବହୁଛି ନା ଥଣ୍ଡା ପବନ ସବୁ ପ୍ରବାହିତ ହେଉଛି। ସିଏ ହେଉଛି କିଏ ନା ମୋର ଜନନୀ, ଜନନୀ, ଜନନୀ। ତାପରେ ଦେଖିବା କ'ଣ ଅଛି ପଙ୍କ୍ତି। ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଚ୍ଛା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ଅଙ୍ଗେ, ଅଙ୍ଗ ମାନେ ଶରୀର, ଘନ ଘନ ଘଞ୍ଚ, ଘନ ଘନ ଶବ୍ଦର ହେଉଛି ଘଞ୍ଚ, ବନଭୂମି ମାନେ ବଣ, ରାଜିତ, ରାଜିତ ମାନେ ଶୋଭା ପାଇବା ବା ଦେଖାଯିବା, ଶୋଭା ପାଇବା। ତାହେଲେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ତାର ଅଙ୍ଗରେ, କାହାର ଅଙ୍ଗରେ? ଏଠି ଉତ୍କଳର ଅଙ୍ଗରେ କ'ଣ କରୁଛି ନା କ'ଣ ଶୋଭା ପାଉଛି ଉତ୍କଳ ଅଙ୍ଗରେ? ତାହେଲେ ଉତ୍କଳର ଅଙ୍ଗରେ ଶୋଭା ପାଉଛି କ'ଣ ନା ଘଞ୍ଚ ଅରଣ୍ୟ। ଉତ୍କଳର ଶରୀରରେ, ଉତ୍କଳର ଅଙ୍ଗରେ କ'ଣ କରୁଛି? ଶୋଭା ପାଉଛି। ଆଉ ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ଭୂଧରମାଳା, ନୀଳ ଭୂଧରମାଳା କହିଲେ କ'ଣ ବୁଝ? ନୀଳ, ନୀଳ ମାନେ ହେଉଛି ସବୁଜ, ଭୂଧରମାଳା କହିଲେ ପାହାଡ଼, ଭୂଧରମାଳା କହିଲେ ପାହାଡ଼। ରାଜିତ ମାନେ ଶୋଭା ପାଉଛି କହିଦେଲି। ତାହେଲେ ଭୂଧରମାଳା ହେଉଛି ପାହାଡ଼, ସାଜେ ତରଙ୍ଗେ। ଆଉ ଯେଉଁ ଉତ୍କଳ ଜନନୀ ଉପରେ ଯେଉଁ ପାହାଡ଼, ନୀଳର ପାହାଡ଼, ସେ ପାହାଡ଼ କେଉଁ ଭଳିଆ ଦେଖାଯାଉଛି ଉତ୍କଳ ଜନନୀ ଉପରେ? ଯେମିତି ତରଙ୍ଗ କ'ଣ କରୁଛି ନା ତରଙ୍ଗର ଢେଉ ଯେମିତି ସମୁଦ୍ର ଉପରେ କ'ଣ କରୁଛି, ଢେଉଟା ଯେମିତି ଦେଖାଯାଏ, ସେଇଭଳିଆ ଢେଉ ଏଠି କ'ଣ କରୁଛି ନା ନୀଳ ଭୂଧରମାଳା ସାଜେ ତରଙ୍ଗେ, ସେଇଭଳିଆ ତରଙ୍ଗର ଆକୃତିରେ, ତରଙ୍ଗର ଆକୃତିରେ ଏଇଭଳିଆ କ'ଣ ହେଇଛି ନା ପାହାଡ଼ ଗୁଡ଼ିକ, ଭୂଧରମାଳା ଗୁଡ଼ିକ ଉତ୍କଳ ଜନନୀର ଶରୀରରେ, ଉତ୍କଳ ଜନନୀର ଶରୀରରେ କ'ଣ କରୁଛି? ଶୋଭା ପାଉଛି। କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ମୁଖରିତ ଚାରୁ ବିହଙ୍ଗେ କହିଲେ କ'ଣ ବୁଝିବା ନା ଚାରୁ ବିହଙ୍ଗେ, ବିହଙ୍ଗ ଶବ୍ଦର ଅର୍ଥ ରହୁଛି କ'ଣ? ପକ୍ଷୀ, ଚଢ଼େଇ। ତାଙ୍କର ଯେଉଁ ରାବ, ସେମାନଙ୍କର ରାବରେ କ'ଣ କରୁଛି ନା ସବୁଆଡ଼େ ଆମର ଯେଉଁ ସାରା ଉତ୍କଳ ପ୍ରଦେଶ କ'ଣ ହେଉଛି? ମୁଖରିତ ହେଉଛି ଧ୍ୱନିରେ। ତାଙ୍କର ଧ୍ୱନିରେ କ'ଣ ହେଉଛି ନା ଆମର ପୁରା ଉତ୍କଳ ପ୍ରଦେଶ ମୁଖରିତ ହୋଇଯାଉଛି। ସେ ହେଉଛି କିଏ ନା ଆମ ଜନନୀ, ଜନନୀ, ଜନନୀ। ସେଇ ହେଉଛି ଆମର ଉତ୍କଳ ଜନନୀ। ତାହେଲେ ସେକେଣ୍ଡ ପଙ୍କ୍ତିରେ ତୁମମାନଙ୍କ ପାଇଁ କ'ଣ ଥିଲା ନା, ସେକେଣ୍ଡ ପଙ୍କ୍ତିରେ ଥିଲା ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାହେଲେ ଉତ୍କଳ ଭୂମିର, ଉତ୍କଳର ଅଙ୍ଗରେ କ'ଣ ହେଇଛି ନା ଘଞ୍ଚ ଅରଣ୍ୟ ଉତ୍କଳ ଭୂମିରେ ଶୋଭା ପାଉଛି। ତା ସହିତ ଉତ୍କଳ ଭୂମିରେ ଭୂଧରମାଳା ଗୁଡ଼ିକ, ପର୍ବତ ଗୁଡ଼ିକ ତରଙ୍ଗ ଆକୃତିର ଶୋଭା ପାଉଛି, ତରଙ୍ଗ ଆକୃତି ସଜେଇ ହେଇକି ରହିଛି, ସଜେଇ ହେଇକି ରହିଛନ୍ତି। କଳକର ଆଉ ପକ୍ଷୀମାନଙ୍କର କୋଳାହଳରେ, ପକ୍ଷୀମାନଙ୍କର ମୁଖରିତ ଧ୍ୱନିରେ ଉତ୍କଳ ପ୍ରଦେଶ କ'ଣ ହେଇଯାଉଛି? ମୁଖରିତ ହେଇଯାଉଛି। ତାହେଲେ ଆଜି ପାଇଁ ବନ୍ଧୁମାନେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ ଦୁଇଟି ପଙ୍କ୍ତି ତୁମର ଯେଉଁ ଅଛି, ସେ ଦୁଇଟି ପଙ୍କ୍ତିକୁ ଆମେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ବିଷୟ ଡିସ୍କସନ୍ କରିବା। ଧନ୍ୟବାଦ।